ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେରିକାରେ ପଶୁପକ୍ଷୀମାନଙ୍କର ଗୋଟେ ପର୍ବପର୍ବାଣୀ, କେତେ ବଢ଼ିଆ ସେ ବାଜା ଫାଜା ବଜେଇକି ପଶୁପକ୍ଷୀମାନଙ୍କର ଖାଇବା ପିଇବା ଦୋକାନ ବଜାର ପଡ଼ିକି। ତ ଏଇଟା ଗୋଟେ ନୂଆ ଧରଣର ଜିନିଷ, ଆପଣମାନଙ୍କୁ ବୁଲେଇବି ଆଉ ଦେଖେଇବି, ତା ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏମିତି ପଶୁପକ୍ଷୀ କୁକୁର ବିଲେଇମାନଙ୍କ ପାଇଁ ସ୍ପେଶିଆଲି ଏତେ ବଡ଼ ଫେଷ୍ଟିଭାଲ ମାନେ ପର୍ବ ଆମେରିକାରେ ବି ଏମିତି ଲୋକ ସେଲିବ୍ରେଟ୍ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ହିଁ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି ନୂଆ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଣ କହୁଛନ୍ତି ନୋଟିଫିକେସନ୍ ଯାଉନି, କାହିଁକିନା ମୋର ସବସ୍କ୍ରାଇବର ଅଧିକ, ତ ସେଇ ହିସାବରେ ଲୋକ ଦେଖୁନାହାନ୍ତି। ଆଉ ବହୁତ ଜଣ ମୋତେ କମ୍ପ୍ଲେନ୍ ବି କରୁଛନ୍ତି ନୋଟିଫିକେସନ୍ ଆସୁନି। ତ ଆପଣମାନେ ନା ସବସ୍କ୍ରାଇବ୍ କରିବେ, ତାପରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଆପଣ ଖାଲି ସବସ୍କ୍ରାଇବ୍ କରିକି ଛାଡ଼ିଦେବେ, ତାହେଲେ ନୋଟିଫିକେସନ୍ ଯାଏନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ପଡ଼ିବ, ତାହେଲେ ମୋ ଭିଡ଼ିଓସ୍କୁ ଆପଣମାନେ ସବୁବେଳେ ଫଲୋ କରିପାରିବେ। ଓ ଗୁଡୁ ପଛପଟେ ଯାହା କରିଛି ଦେଖନ୍ତୁ, ହାତୀ ଘୋଡ଼ା ଖେଳଣା ଯାହା ଫୋପାଡ଼ିଛି। ତ ଏବେ ଯିବି, ଆକ୍ଚୁଆଲି ମୁଁ ଲଞ୍ଚ ବନେଇ ସାରିଲିଣି। ଲଞ୍ଚରେ ମୁଁ ଆଜି ଜହ୍ନି ବୁଟ ଆଳୁ ତରକାରୀ ଆଉ ଦହି ବାଇଗଣ ରୁଟି, ବାସ୍ ସେତିକି ବନେଇଛି। ଖାଇବି କ'ଣ, ଖୁଆଇବି, ଆଗ ଗୁଡୁକୁ ଖୁଆଇବି, ତାପରେ ମୁଁ ଖାଇବି। ଆଉ ବହୁତ ମୁଁ ଯେଉଁ ସବସ୍କ୍ରାଇବର ମାନଙ୍କ ପାଇଁ ଗିଫ୍ଟ ଇଏ କରିଥିଲି ନା ଆନାଉନ୍ସମେଣ୍ଟ, ତ ମୁଁ ଅଲରେଡ଼ି ସେମାନଙ୍କ ଆଡ୍ରେସରେ ପଠାଇ ଦେଇଛି 5ଟା ସବସ୍କ୍ରାଇବରଙ୍କୁ। ତ ସେମାନଙ୍କୁ ଜଣକୁ ମୁଁ
ତ ଜଣକୁ ଗିଫ୍ଟ କାର୍ଡ଼ ପଠାଇ ଦେଇଛି, ଆମାଜନ୍ ଗିଫ୍ଟ କାର୍ଡ଼, ଆଉ ଜଣକୁ ମୁଁ ପଇସା ପଠାଇ ଦେଇଛି, ଆଉ 3 ଜଣଙ୍କୁ ମୁଁ ଗିଫ୍ଟ ଆଉ ତା ସହିତ ଚକୋଲେଟ୍ ପଠାଇ ଦେଇଛି। କାହିଁକିନା ଦିୱାଲି ଆସିଲାଣି, ତ ଭାବିଲି ଦିୱାଲି ଟାଇପ୍ର ଗିଫ୍ଟ ଦେଇଦିଏ। ତ ସେମାନଙ୍କ ପାଖକୁ ଧୀରେ ଚକୋଲେଟ୍ ପହଞ୍ଚି ଯାଇଛି କିଛି ଜଣଙ୍କ ପାଖକୁ, ଆଉ ସେ ଗିଫ୍ଟଟା ଟିକେ ଲେଟ୍ରେ ପହଞ୍ଚୁଛି, କାହିଁକିନା ଆମାଜନ୍ର ଡେଲିଭରି ଅଲଗା ଅଲଗା ଦେଖାଉଛି। ତ ସେମାନେ ଫଟୋ ପଠାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତଙ୍କୁ ମୁଁ ସେଇ 500ରୁ 600 ଟଙ୍କା ଭିତରେ ହିଁ ଗିଫ୍ଟ ଆଉ ପଇସା ଦେଇଛି। ତ ଆଉ ଜଣେ କହିଲେ ତାଙ୍କର ମାନେ ଗିଫ୍ଟ ଦରକାର ନାହିଁ, ତ ମୁଁ ତାଙ୍କୁ ପଇସା ହିଁ ପଠେଇଦେଲି। ତ ଏମିତି ସେମାନେ ପଠେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଦେଇଛି ସେମାନଙ୍କୁ। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ରହନ୍ତୁ ସବୁବେଳେ ଆଉ ଦେଖନ୍ତୁ ଆମ ଭିଡ଼ିଓ।
ଦେଖନ୍ତୁ, ଲଞ୍ଚରେ ଏଇଟା ଦହି ବାଇଗଣ, ଆଉ ଟିକେ ଦହି ବାଇଗଣ ମୁଁ ପତଳା ପତଳା କରିଛି। ଏଇଟା ଦେଖନ୍ତୁ, ଦହି ତ ପତଳା କରିଛି କାହିଁକିନା ଭାତରେ ଗୋଳେଇବା ପାଇଁ, ଆଉ ମୋତେ ପତଳା ବି ଭଲ ଲାଗେ ବେଳେବେଳେ। ତ ଏପଟେ ଦେଖନ୍ତୁ ଆମର ବାଇଗଣ, ଏଇଟା ଧଳା ବାଇଗଣ ଆମେରିକାର ଫାର୍ମରୁ ଆଣିଥିଲି। ଆଉ ଏଇଟା ବୁଟ ଜହ୍ନି ତରକାରୀ, ଗୋଟେ ରୁଟି, ଆଉ ଏଇଟା ହେଲା ଆମର ଭାତ। ହଇରାଣ କରିଦଉଛି।
Yay!
Done. Go, go and play. Go, go there. ପୁରା ଚଲେଇଛି ସେତେବେଳୁ, ଫିକ୍ସ ଇଟ୍, ଫିକ୍ସ ଇଟ୍।
You did. You did.
ତ ସାଙ୍ଗମାନେ, ଆମର ସୋନା ମସୁରୀ, ବହୁତ ଜଣ ପଚାରନ୍ତି ଉଷୁନା ଚାଉଳ ମିଳୁଛି କି ନାହିଁ ଆମେରିକାରେ। ସବୁ ପ୍ରକାର ଚାଉଳ ମିଳୁଛି ଆଉ ବହୁତ ଭେରାଇଟିର ଚାଉଳ ମିଳୁଛି। ଉଷୁନାର ବହୁତ ପ୍ରକାର ଅଛି, ଅରୁଆର ବହୁତ ପ୍ରକାର ଅଛି ଉଷୁନାର। ତାପରେ ମୋଟା ମୋଟା ଯେଉଁ କେରଲା ସାଇଡ଼ରେ ଖାଆନ୍ତି ନା ନାଲି ଚାଉଳ, ପୁରା ଏଡ଼େ ଏଡ଼େ ମୋଟା ହେଇଥିବ, ସେଇଟା ବି ମୋ ପାଖରେ ଅଛି। ମୋତେ ବେଳେବେଳେ ସେଇଟାର ଉଷୁନା ଭାତ ଆଉ ମଟନ୍ କି ଚିକେନ ତରକାରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଆଣିଛି। ମୁଁ ସବୁବେଳେ ନା ଚାଉଳ ଅଲଗା ଅଲଗା ଭେରାଇଟିର ଆଣେ।
Yeah, did. You did.
Yes, I did it. And go, go play. ସବୁ ଏଇଠି ନା ସୋନା ମସୁରୀ ରାଇସ୍ ମାନେ ଅରୁଆ ରାଇସ୍, ସବୁଟାରେ ସୋନା ମସୁରୀ ରାଇସ୍ ଲେଖା ହେଇଥାଉଛି। ଆଉ ଏଇଟା ହେଲା କ୍ରିଷ୍ଟାଲ ସୋନା ମସୁରୀ ରାଇସ୍, ଉଡୁପି। ଉଡୁପି ବ୍ରାଣ୍ଡଟା ବୋଧେ ଯୋଉ ତାମିଲ ମାନଙ୍କର ମତେ ଲାଗୁଛି ଏଇଠି, କାହିଁକିନା ତାମିଲରେ ଲେଖା ହେଇଛି। ଉଡୁପି ଆଣିଛି। ଉଡୁପିଟା ମୁଁ କେବେ ବି ଆଣିନି, ଏଇଥର ପ୍ରଥମ ଥର ଆଣିଛି। ତ ମତେ ଟିକେ ଲାଗୁଛି ଏଇଟା ବୋଧେ ଛୋଟ ଛୋଟ ଦାନା ହେଇଥିବ, ଆଉ ବେଶୀ ଛୋଟ ଦାନା ବି ଖାଇବାକୁ ଭଲ ଲାଗେନି ନା, ବହୁତ ଛୋଟ ହେଇଥାଏ ଏଡ଼ିକି ଏଡ଼ିକି, ତ ଜଲ୍ଦି ସିଝିଯାଏ। ଆଉ ଏଇଠୁ ଚାଉଳ ଗୁଡ଼ା ଜଲ୍ଦି ହିଁ ସିଝିଯାଏ। ଆଉ ସବୁ ପ୍ରକାର ଏମିତି ପ୍ୟାକେଟ୍ ବଗେରା କରିକି ସବୁ ଗୁଡ଼ାକର ନାଁ ଥାଏ। ତ ଉଷୁନା ବି ମିଳେ। ଉଷୁନାକୁ ଏଇଠି ଲେଖା ହେଇଯାଇଥାଏ ପାରା ବଏଲ୍ଡ ରାଇସ୍, ମାନେ ଯୋଉଗୁଡ଼ାକ ବଏଲ୍ କରିକି, ଉଷୁନା ଗୁଡ଼ାକ କ'ଣ ବଏଲ୍ କରିକି କରନ୍ତି ନା, ତ ସେଇଠି ଲେଖା ହେଇଥାଏ ପାରା ବଏଲ୍ଡ ରାଇସ୍। ଆଉ ସୋନା ମସୁରୀ ମାନେ ଅରୁଆ ରାଇସ୍।
ରାତି ପାଇଁ ମୁଁ ଡିନରରେ ବନାଉଛି ଆଜି ଗୋଟେ ପନିର ରେସିପି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତେଲରେ ମୁଁ ଜିରା ପକାଇଲି, ଗୋଲମରିଚ, ତେଜପତ୍ର, ଯାହା ବି ଆପଣ ଗୋଟା ମସଲା ନେଇପାରିବେ। ତାପରେ ମୁଁ ଟିକେ କାଜୁ ବି ପକାଇ ଦେଇଛି। ପିଆଜ ପକାଇକି ପିଆଜଟାକୁ ଭାଜି ନେଲି। ପିଆଜ ଯେତେବେଳେ ଭାଜି ହେଇଗଲା, ସେତେବେଳେ ଅଦା ରସୁଣ ଛେଚା ମୁଁ ଛେଚିକି ରଖିଥିଲି, ପକାଇଲି ଆଉ ସେଇଟାକୁ କଷିଲି ଭଲସେ। କଷିଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ବାସ୍ ସେତିକି ପକାଇକି ତାକୁ ବି ଭଲସେ କଷି ନେବି। ଆଉ ମୋ ପାଖରେ ଗୋଟେ ପଞ୍ଜାବୀ ଟିକା ମସଲା ଗ୍ରେଭି ମିଳେ ଏମିତି, ତ କିଣାଟା ବେଳେବେଳେ ଖାଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ନେଇ ଆସିଛି। ତ ସେଇଟାରୁ 2ଟା ସ୍ପୁନ୍ ମୁଁ ପକାଇଲି ଆଉ ତାକୁ ଭଲସେ କଷିବି। ଯଦି ଭଲସେ ନ କଷିବେ ନା, ତା'ର ସ୍ମେଲ୍ ଆସିବ, ମାନେ ଯେଉଁ ଥାଏ ନା, ସେଇଟା ଗୋଟେ ଅଲଗା ସ୍ମେଲ୍। ତ ତାକୁ ଭଲସେ କଷିବେ। କଷି ହେଇଗଲା ପରେ ସେଥିରେ ମୁଁ କାଜୁ ଆଉ ଚାର ମଗଜକୁ ଟିକେ ବାଟିକି ରଖିଥିଲି, ସେଇଟାକୁ ବି ପକାଇ ନେଲି। ତାପରେ ସେଇଟା ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ବି ପକାଇଲି। ଆପଣ ନା ସେଇ ମସଲା ଯଦି ପକାଉଛନ୍ତି, ଆଉ ସାଧା ଅଲଗା ମସଲା ବି ନ ଆଡ଼୍ କଲେ ଚଳିବ, ଯେମିତି ଟମାଟୋ, ପିଆଜ, ଆପଣ ସେଇ ମସଲାକୁ ଡାଇରେକ୍ଟ ବି କଷିକି ବି କରିପାରିବେ। ତ ଏବେ ସେଥିରେ କଷି ହେଇଗଲା ପରେ ପନିରକୁ ମୁଁ ଭାଜିକି ରଖିଥିଲି, ପନିର ପକାଇକି ତାକୁ ଲୁଣ ପକାଇକି ଆଉ ଟିକେ ଭଲସେ କଷି ନେବି। କଷି ଯେତେବେଳେ ହେଇଯିବ, ସେତେବେଳେ ମୁଁ ଗରମ ପାଣି ନହେଲେ ଥଣ୍ଡା ପାଣି, ଆପଣ କିଛି ବି ପକାଇ ପାରିବେ। ଆଉ କସ୍ତୁରୀ ମେଥି ଟିକେ, ଶୁଖିଲା କସ୍ତୁରୀ ମେଥି, ତାକୁ କସୁରୀ ମେଥି ବି କହିପାରିବେ, ତାକୁ ହାତରେ ଗୁଣ୍ଡ କରିକି ତାକୁ ଆଉ ଟିକେ କଷି ନେବେ। ତାପରେ ପାଣି ପକାଇକି ତାକୁ ଫୁଟେଇକି ରଖିଦେବେ। ଯେତେବେଳେ ଫୁଟିଯିବ, ରେଡ଼ି ହେଇଯିବ ତରକାରୀ, ସେତେବେଳେ ଆମେ ଟିକେ ଧନିଆ ପତ୍ର ପକାଇ ନେବା ଆଉ କ୍ରିମ୍ ଆପଣଙ୍କ ପାଖରେ ଥିବ ଯଦି କ୍ରିମ୍ ଟିକେ ପକାଇ ନେବେ। ତ ରେଡ଼ି ହେଇଗଲା ଆମର ଗରମା ଗରମ ପନିର ତରକାରୀ। ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ସୁଶାନ୍ତଙ୍କ ପାଇଁ ବାଢ଼ିବି। ଆଉ ତା ସହିତ ମୁଁ ନାନ୍ ବି ବନେଇଥିଲି ଡିନରରେ। ତ ମୁଁ ଅଲରେଡ଼ି ଡିନର ବନେଇକି ରଖିକି ଆମେ ଟିକେ ବାହାରକୁ ଯିବୁ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିବି ଆମେରିକାର ବିଷୟରେ। ତ ଏଇଟା ଦେଖନ୍ତୁ, ନାନ୍ ବନିକି ରେଡ଼ି ହେଇଛି। ଆଉ କେବେ ଗୋଟେ ନାନ୍ ରେସିପି ସେୟାର କରିବି। ତ ଚାଲନ୍ତୁ।
ଗୁଡୁ ଚାଲିଲେ ମୋର ବତକ। Where are you going? Hmm? Throw କରିବାକୁ ଚାଲିଲୁ? ସବୁ ଫୋପଡ଼ା ଫୋପଡ଼ି ହବ ଆମର। ଚେୟାରଟା ଗୁଡୁ କେମିତି ଚିରିକି କଣା କରିଛି ଦେଖନ୍ତୁ, ସେ ଚେୟାରର ଅବସ୍ଥା। ଚାଲ ଚଲ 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 ଚଲ। ତାକୁ ଦେଇଦିଅ, ସେଇଟା ଫୋପାଡ଼ି ଦେ ବକ୍ସଟାକୁ।
ଫ୍ରେଣ୍ଡସ୍, ଆଜି ଯେଉଁଟା ଆପଣମାନଙ୍କୁ ଦେଖେଇବି ନା, ଆପଣ ନା କେବେ ଦେଖିଥିବେ ନା କେବେ ଶୁଣିଥିବେ। ତ ଏଇଟା ନା ଯେତେ ପଶୁ, ଏଇଠି ଯେଉଁ କୁକୁର, ବିଲେଇ ଲୋକମାନେ ପୋଷୁଛନ୍ତି, ଯେଉଁ ଘର ପୋଷା ଜନ୍ତୁମାନଙ୍କ ପାଇଁ ଗୋଟେ ପର୍ବ ବୋଲି କହିପାରିବେ। ତ ସେମାନଙ୍କର ପ୍ୟାରେଡ଼ ହେବ, ସେମାନେ ପ୍ୟାରେଡ଼ କରିବେ। ଆମେ ଯେମିତି ପ୍ୟାରେଡ଼ କରୁଛେ ନା, ସେମାନେ ସେମିତି ପ୍ୟାରେଡ଼ରେ ଗୋଟେ ଶୋ ହେବ। ତା ସହିତ ନା ଏଇଠି ସେମାନଙ୍କ ପାଇଁ ଖାଇବା ପିଇବା ଦୋକାନ ବଜାର ପଡ଼ିବ, ବ୍ୟାଣ୍ଡ ମାନେ ଯେଉଁ ମ୍ୟୁଜିକ୍ ଲାଗିବ, ବାଜା ଫାଜା ବାଜିବ। ତ ସେମାନଙ୍କ ପାଇଁ ଗୋଟେ ଫେଷ୍ଟିଭାଲ୍, ପେଟ୍ ପ୍ୟାରେଡ଼ କୁହାଯାଏ ଏଇଟାକୁ। ତ ସବୁ ବର୍ଷ ପେଟ୍ ପ୍ୟାରେଡ଼ ହୁଏ।
ଘୁଷୁରୀଟା ଏଇଟା କେଡ଼ିକି ଘୁଷୁରୀ। Is this pig?
Yeah, it's like 5 months old.
Oh, little bit. 5 ମାସ ହେଇଛି ଏ ପିଗ୍ଟାକୁ ଦେଖ, 5 ମନ୍ଥ ହେଇଛି ମାତ୍ର। ଏଡ଼େ ବଡ଼ ମଣିଷଟେ ଏଡ଼ିକି ଛୋଟିଆ ପିଗ୍ଟେ ଧରିଛି।
The dog is making dogs. I get it. You say thank you?
ଆମେ ତ ଲେଟ୍ରେ ଆସିଲୁ, ନହେଲେ ଆପଣମାନଙ୍କୁ ସେ ପ୍ୟାରେଡ଼ ଦେଖେଇଥାନ୍ତି। ଆଉ ଯେମିତି ଆମେମାନେ ପ୍ୟାରେଡ଼ କଲାବେଳେ ବାଜା ବଜେଇ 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 ସ୍କୁଲରେ ପ୍ୟାରେଡ଼ କରୁନା, ସେମାନଙ୍କର ବି ଏଇଟା ଏମିତି ହେଇଥିଲା। ଆଉ ଏବେ ଦେଖନ୍ତୁ, ସେମାନଙ୍କର ଦୋକାନ ବଜାର ପଡ଼ିଛି, ସେ ପଶୁମାନଙ୍କ ପାଇଁ ଖାଇବା ପିଇବା ପଡ଼ିଛି ଦୋକାନ ବଜାରରେ। ତ ଲୋକମାନେ କିଣିକି ନେଉଛନ୍ତି। ଏମିତି ନା ପଶୁମାନଙ୍କ ପାଇଁ ବି ପ୍ୟାରେଡ଼ ମାନେ ଗୋଟେ ପର୍ବ ମୁଁ କେବେ ଦେଖିନଥିଲି, ତ ସେଇଥିପାଇଁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ଦୋକାନ ବଜାର ପଡ଼ିଛି, ସବୁ ପଶୁମାନଙ୍କର ଉପରେ ଜିନିଷ ବିକା ହେଉଛି। ଦେଖନ୍ତୁ, ହାତୀ, ଘୋଡ଼ା, ଜିବ୍ରା, ମାନେ ସବୁ ସେଇମାନଙ୍କ ପଶୁମାନଙ୍କର ନେଇକି ତ ଏଇଠି ବିକା ହେଉଛି। ଆଉ ପ୍ରାଇସ୍ ବି ଟିକେ ଅଧିକ ଥିଲା ସେଇଗୁଡ଼ାକରେ। ମୁଁ ଦେଖୁଥିଲି ଚାବି ରିଙ୍ଗ ଗୁଡ଼ାକ, ଦେଖନ୍ତୁ, ଘୋଡ଼ା ଇଏ ବଗେରା। ତ ଏମିତି ସେମାନଙ୍କ ପାଇଁ ପୋଷାକ ପତ୍ର ବିକା ହେଉଛି, ସେମାନଙ୍କ ଖାଇବା ବିକା ହେଉଛି। ତ ଏଇଟା ଆମ ଘର ପାଖରେ ହିଁ ହେଉଥିଲା, ତ ମୁଁ ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦିଏ। ଆମେରିକାରେ ଏମିତି ବି ପର୍ବପର୍ବାଣୀ ହୁଏ।
My cat, but
ଯେଉଁଟାକି ମଣିଷମାନଙ୍କର ତ ହେଉଛି ହେଉଛି ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ପୋଷା ଗୃହପାଳିତ ମାନେ ଯେଉଁମାନେ ପୋଷିଛନ୍ତି ସେମାନଙ୍କ ପାଇଁ ବି ହେଉଛି। ଆଉ ଏଇଠି ନା କୁକୁର ବିଲେଇ ମାନେ ବହୁତ ସେମାନେ ପୋଷନ୍ତି ଆଉ ବହୁତ ମାନେ ଭଲ ପାଆନ୍ତି ଲୋକମାନେ। ଆଉ ବାହାରେ ତ ଆପଣ ବି ଦେଖିପାରିବେନି ଗୋଟେ ବି କୁକୁର ବିଲେଇ ବୁଲୁଥିବାର। ତ ଏମିତି ଯେମିତି ଓଡ଼ିଶାରେ ବୁଲେ ନା, ଇଣ୍ଡିଆରେ ସ୍ପେସିଆଲି ବାହାରେ ବୁଲନ୍ତି, ତ ଏଇଠି ଗୋଟେ ବି ଆପଣ ଦେଖିପାରିବେନି ଆମେ ଯେଉଁଠି ରହୁଛୁ। ଆଉ ଏଇଠି ଦେଖନ୍ତୁ, କୁକୁରମାନଙ୍କର ଖାଇବା ସ୍ପେସିଆଲ, କୁକୁର ବିଲେଇମାନଙ୍କର ମଫିନ୍ ମିଳୁଛି। ତାପରେ ମାନେ ଏପଟେ ଅଛି ପିଗ୍, ମାନେ ଯେଉଁଟା ଘୁଷୁରୀମାନଙ୍କର ବୋନ୍ ମିଳୁଛି, ସେମାନଙ୍କର ଇୟର୍, କାନର ମାନେ ଜିନିଷ ମିଳୁଛି। ଏଇଟା କହିବାକୁ ତ ମାନେ କେମିତି ଗୋଟେ ଲାଗୁଛି, ବଟ୍ ଯେଉଁଟା ମିଳୁଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟା କୁକୁରମାନେ ଖାଆନ୍ତି, ସେଇମାନଙ୍କର ଟ୍ରିଟ୍ସ ଖାଇବା ସବୁ ଏଇଠି ମିଳୁଛି। ଆଉ ଲୋକମାନେ କିଣିକି ନେଉଛନ୍ତି, ଯେଉଁମାନେ ବିକୁଛନ୍ତି। ତ ମୋତେ ତ ବହୁତ ଇଚ୍ଛା କୁକୁର ବିଲେଇ ରଖିବା ପାଇଁ, ବଟ୍ ରଖୁନି। ଏଇ ଜାଗାରେ ତ ରଖି ହେବନି, ସ୍ପେସିଆଲି ଆମମାନଙ୍କ ପାଇଁ, କାହିଁକିନା ବହୁତ କିଛି ରୁଲ୍ସ ରେଗୁଲେସନ୍ ଅଛି। ରଖିବ ଯଦି ଏ ଇନ୍ସୁରାନ୍ସ ନେବ, ଇଏ ନେବ, ସିଏ ନେବ, ତ ବହୁତ କିଛି। ତ ଦେଖନ୍ତୁ ପର୍ବଟା କେମିତି ସବୁ, କେତେ ବଡ଼ ବଡ଼ କୁକୁର ଧରିକି ବୁଲୁଛନ୍ତି, ମାନେ ମଣିଷକୁ ସେ କୁକୁରମାନେ ଟାଣିକି ନେଇଯିବେ। ତ ମୁଁ ଯେତେବେଳେ ବୁଲୁଥିଲି ମୋତେ ଡର ଲାଗୁଥିଲା, ବଟ୍ ଆପଣମାନଙ୍କୁ ଦେଖେଇବା ପାଇଁ ମୋତେ ଖୁସି ଲାଗୁଥିଲା, ତ ମୁଁ ବି ଗଲି, ମୁଁ ଦେଖାଏ। ତ ଏଇଟା ଗୋଟେ ମାନେ ପୋଷିଛନ୍ତି ପେଟ୍ ମାନେ, ସେମାନଙ୍କ ପାଇଁ ପର୍ବ। ଆପଣ ଦେଖିଛନ୍ତି ନା ନାହିଁ କେବେ, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖିକି ଖୁସି ଲାଗିଲା ନା ନାହିଁ, ସେଇଟା ବି କମେଣ୍ଟ ସେକ୍ସନ ଜଣେଇବେ। ମଣିଷମାନଙ୍କର ପାଇଁ ତ ଏତେ ପର୍ବପର୍ବାଣୀ ଅଛି, କିନ୍ତୁ କୁକୁର ବିଲେଇ ସ୍ପେସିଆଲି ଏମାନେ ଏଇଠି ବହୁତ ଆସିଛନ୍ତି, ତ ସେମାନଙ୍କ ପାଇଁ ବି ପର୍ବପର୍ବାଣୀ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କ ପାଇଁ ଏଇଠି ଖେଳଣା ବି ମିଳୁଛି, ଦେଖନ୍ତୁ, ଭାରି ଖୁସି ଲାଗିଲା ଦେଖିକି ମୋତେ ଏଇଗୁଡ଼ାକ।
ସେ ପୁରା ଭୁକିଲା କୁକୁରଟା, ତାକୁ ଏତେ ଭୋକ, ବାରମ୍ବାର ଦେଲା ପରେ ବି ଖାଇବାକୁ ପଳେଇ ଯାଉଛି। ସେ କହୁଛି ମୋତେ ସବୁ ଦେ। ବିଚାରା କିନ୍ତୁ ଅନେଇଛି, ଆହୁରି ଦରକାର ତାକୁ। ଆରେ ଆରେ ଆରେ।
I know. Yeah, I know. You're just excited, Scooby. Share the water, buddy. Share the water. Nice to talking to you.
ବିଲେଇ ଗୁଡ଼ାକୁ ବ୍ୟାଗ୍ ଭିତରେ ପଶେଇ ଦେଇଛନ୍ତି। ଛୋଟ ଛୋଟ ବିଲେଇ, କୁକୁରମାନେ ଚଢ଼ିଯିବେ ବିଲେଇମାନଙ୍କୁ। ଆମ ଘରେ ବିଲେଇ ଥିଲା, ମୁଁ ରଖିଥିଲି ବିଲେଇ। ମୁଁ ଦେଖିଛି ବିଲେଇମାନଙ୍କୁ, ମାନେ କୁକୁରମାନେ ପୁରା ଚଢ଼ିଯାଆନ୍ତି, ଆଉ କରିକି ପୁରା କାମୁଡ଼ି ଦିଅନ୍ତି। ବିଲେଇ ବି ଛାଡ଼େନି, ବିଲେଇ ବି ଇଏ କରେ। ତ ଏଇଠି ସେମିତି ବିଲେଇ ରଖିଛନ୍ତି, ସବୁ ଗୁଡ଼ାକ ବ୍ୟାଗ୍ ଭିତରେ ପକେଇକି ଆସିଛ, ବ୍ୟାଗ୍ ଭିତରେ ରଖିଦେଇଛନ୍ତି ବିଲେଇ ଗୁଡ଼ାକ, କିନ୍ତୁ କୁକୁର ଗୁଡ଼ାକ ବାହାରେ ବୁଲଉଛନ୍ତି। ମାନେ ଡଗ୍ ଗୁଡ଼ାକ ତାଙ୍କ ତାଙ୍କ ଭିତରେ ବି ଝଗଡ଼ା ଲାଗିଯାଉଛନ୍ତି। ବଟ୍ ଏତେ ମୁଁ ଦେଖୁଛି ପୁରା ଡିସିପ୍ଲିନ୍, ଚୁପଚାପ। ଆକ୍ଚୁଆଲି ଏଠି ପ୍ୟାରେଡ଼ ଥିଲା, ପ୍ୟାରେଡ଼ଟା ଅଲରେଡ଼ି ସରିଗଲାଣି। ସକାଳ 11ଟାରୁ ଷ୍ଟାର୍ଟ ହେଲା ନା ପ୍ୟାରେଡ଼ଟା, ସବୁ ଗ୍ରୁପ୍ରେ ଦଳ ଦଳ ହେଇକିରି ଚାଲି ଚାଲି ଯିବେ, ଚାଲି ଚାଲି ଆସିବେ। ସେଇଟା ସରିଗଲାଣି। ଏବେ ତାଙ୍କର କମ୍ପିଟିସନ୍ ଚାଲିଛି, କିଏ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ଏମିତି ପ୍ରାଇଜ୍ ପାଇବେ। ତ ବାସ୍ ଗୋଟେ ଦେଖିବା କଥା ଆଉ ପଶୁପକ୍ଷୀମାନଙ୍କର ଗୋଟେ ନୂଆ ଜିନିଷ। ଏଇଟା ବି ମୁଁ କେବେ ଦେଖିନଥିଲି, ଏଇଟା ବି ଦେଖିଲି। ଆମ ଘରଠୁ ପାଖ ଏଇଟା ଗୋଟେ ଷ୍ଟ୍ରିଟ୍ଟେ, ବ୍ରାଡ଼ି ଷ୍ଟ୍ରିଟ୍ କହିକି, ଏଇଠି ଘର ପାଖ। ତ ଏଇଠିକି ଆସିଥିଲୁ ସେଇଥିପାଇଁ। ଚାଲନ୍ତୁ ବାହାରିବୁ ଘରକୁ। ଘରେ ଗୋଟେ ଡଗ୍ ରଖିବା ପାଇଁ ମୋତେ ବହୁତ ଇଚ୍ଛା, ବଟ୍ ସୁଶାନ୍ତକୁ ଇଚ୍ଛା ନାହିଁ ଫାଇଟ୍। ତ ସାଙ୍ଗମାନେ, ଆସିଗଲୁ ଆମେମାନେ ପେଟ୍ ପ୍ୟାରେଡ଼ ଦେଖିକି। ବାସ୍ ଯିବୁ ଇଣ୍ଡିଆନ୍ ଷ୍ଟୋର୍ ହେଇକି ଘରକୁ ଯିବୁ। ଇଣ୍ଡିଆନ୍ ଷ୍ଟୋର୍ ଗୋଟେ ମସ୍ତ ଜିନିଷ ମିଳେ, ମୋ ଫେଭରାଇଟ୍ ଗୋଟେ ମିଠା ମିଳେ, ସେ ଯେଉଁ ଆଫଗାନୀ ହାଲୱା।
ତ ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.